ଜନସନ ବେବି ପାଉଡରକୁ ନେଇ ବଢିଲା ଅଡୁଆ। ଏ ପାଉଡରକୁ ବ୍ୟବହାର କରି କ୍ୟାନ୍ସରରେ କ୍ଷତିଗ୍ରସ୍ତ ହୋଇଥିବା କାଲିଫର୍ଣ୍ଣିଆର ଜଣେ ବ୍ୟକ୍ତିଙ୍କୁ ଜନସନ ଆଣ୍ଡ ଜନସନ 18.8 ନିୟୁତ ଡଲାର କ୍ଷତିପୂରଣ ଦେବା ଉଚିତ ବୋଲି ନିଷ୍ପତ୍ତି ନେଇଛନ୍ତି ଏକ ବିଚାରକ ମଣ୍ଡଳୀ। ଫଳରେ କ୍ଷତିପୂରଣ ବିରୋଧରେ ମାମଲା ଲଢ଼ୁଥିବା କମ୍ପାନୀକୁ ଲାଗିଛି ଶକ୍ତ ଧକ୍କା। ଜନସନ ବେବି ପାଉଡର ବ୍ୟବହାର କରି କର୍କଟରେ ପୀଡ଼ିତ ହୋଇଛନ୍ତି ବୋଲି ଅଭିଯୋଗ କରିଥିଲେ କାଲିଫର୍ଣ୍ଣିଆର ଏମୋରି ହର୍ନାଣ୍ଡେଜ ଭାଲାଦେଜ। କମ୍ପାନୀ ବିରୋଧରେ ସେ ଓକଲ୍ୟାଣ୍ଡର ଷ୍ଟେଟ୍ କୋର୍ଟରେ ଆବେଦନ କରିଥିଲେ। 24 ବର୍ଷ ବୟସ୍କ ଭାଲାଦେଜ ଅଭିଯୋଗ କରିଥିଲେ ଯେ ବାଲ୍ୟକାଳରେ ଜନସନ ବେବି ପାଉଡର ବ୍ୟବହାର କରୁଥିବାରୁ ତାଙ୍କ ହାର୍ଟର ଚାରିପାଖରେ ମେଜୋଥେଲିଓମା ବା ଏକ ପ୍ରକାର କର୍କଟ ରୋଗ ସୃଷ୍ଟି ହୋଇଥିଲା। ଏନେଇ ସେ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ମେଡିକାଲ ବିଲ୍, ଶାରୀରିକ ଯନ୍ତ୍ରଣା ପ୍ରଭୃତି ପାଇଁ ପୀଡ଼ିତଙ୍କୁ କ୍ଷତିପୂରଣ ଦେବା ଉଚିତ ବୋଲି କୋର୍ଟ କହିଥିବା ବେଳେ କମ୍ପାନୀ ବିରୋଧରେ କୌଣସି ଦଣ୍ଡ ଘୋଷଣା କରିନଥିଲେ। ପାଉଡରରେ ଆଜବେଷ୍ଟସ୍ ଥିବାବେଳେ ଓଭାରିଆନ୍ କ୍ୟାନ୍ସର ଏବଂ ମେଜୋଥିଲିଓମା ସୃଷ୍ଟିକାରୀ ଦ୍ରବ୍ୟ ରହିଥିବା ନେଇ ଜନସନ ଆଣ୍ଡ ଜନସନ ବିରୋଧରେ ହଜାର ହଜାର ମାମଲା ଦାୟର ହୋଇଥିଲା।